ଶାଶୁଘରେ କାହିଁ ଏକାଠି ସବୁ ରହୁନ, ଆଉ ସବୁ ଯା ମାନେ କାହିଁ ସବୁ କରୁନ, ଏମିତି ସବୁ ଆସୁଛି ଶ୍ରାଦ୍ଧରେ, କାହିଁ ଏକାଠି କରୁନ କହିକି। ସମ୍ଭାଳି ପାରିଲିନି ଆଉ। ତମେ ଆସି 2ଟା ପାଖାପାଖି ହେଲାଣି, ଆଉ କେତେ ସମ୍ଭାଳିବ? ଏଇଠି ଛଞ୍ଚା ଅଭିନୟକି ଦେଇଦେବେ। ତ ଏଇଠି ଚାଉଳ ଆଉ ପରିବା ଯାଇ।
ଯା ରେ, ଯା ରେ ହିରୋ, ଯା।
ଘାଣ୍ଟୁ ଯା। ଆଉ ମାମାର କ'ଣ କାମ ଅଛି ଘାଣ୍ଟେ? ଚାଲନ୍ତୁ, ତାଙ୍କ କଥା ହେଇଯାଆନ୍ତୁ।
କୁହ।
ଆଉ ମୁଁ ଏଇଟା ବିରି ଚାଉଳ ବତୁରେଇବି ରାତି ପାଇଁ, କାହିଁକିନା ରାତି ଭାତ ଖାଇବୁନି। ତ ବିରି ଚାଉଳ ବତୁରେଇବି, ରାତି ଚକୁଳି ହେବ। କ୍ଷୀର ନେଇକି ଆସିଛନ୍ତି ଏବେ, ଚାଲନ୍ତୁ ପ୍ରିପେୟାର କରିବା ପୂଜା ପାଇଁ ସବୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ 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 ସ୍ୱାଗତ କରୁଛି। ସାଙ୍ଗମାନେ ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। ଏଇଠି ନା ଏବେ ଦେଖିପାରୁଥିବେ, ମୁଁ ଶ୍ରାଦ୍ଧ ପାଇଁ ହାଣ୍ଡି ବନ୍ଧଉଛି। ହାଣ୍ଡି କହିଲେ କ'ଣ, ମାଠିଆ ହାଣ୍ଡି ଆଉ ଏମିତି ବନ୍ଧାଯାଏ, କିନ୍ତୁ ମୁଁ ଦୁଇଟା ଢାଳ ଆଉ ମାଟି ହାଣ୍ଡିରେ କରିନେଉଛି, ବନ୍ଧେଇ ଦେଉଛି। କ୍ଷୀର, ଫୁଲ, ଚାଉଳ, ଦୁବ ଏସବୁରେ ବନ୍ଧାଯାଏ। ତ କ୍ଷୀର ବାହାର ପଟେ ଭିତର ପଟେ ହାଣ୍ଡିରେ ମୁଁ ଗୋଳେଇ ନେଉଛି। ଏମିତି କହିଥିଲେ ଯେମିତି ମୋ ଶାଶୁ, ସେମିତି କରିନେଉଛି ଏଇଠି। ତ ଏବେ ଧୁଆ ଧୁଇ କରିକି ପାଣି ନେଇକି ଆସିଗଲି। ଏବେ ଏଇ ମାଟି ହାଣ୍ଡିରେ ଆମର ମାନେ ରୋଷେଇ ହେବ, ଯେଉଁଟାକି ସବୁଠି ପୂଜା ହେବ, ଘରେ ଷ୍ଟଡ଼ି ବି ପୂଜା ହେବ ଆଉ ଆମର ବଡ଼ ବଡ଼ିଆଙ୍କୁ ମଧ୍ୟ ଦିଆହେବ। ତ କ୍ଷୀରି ମାନେ ଚାଉଳ କ୍ଷୀରି ବନେଇ ନେଉଛି। ମୋ ବଡ଼ ଯା କହିଲେ କି ଚାଉଳ କ୍ଷୀରି ବନେଇ ନେ, ଯଦି ଭଲରେ ଶ୍ରାଦ୍ଧ ହୁଅନ୍ତା ନା, ତ ଏଥିରେ ସବୁ ପରିବା ଯାଇ ସବୁ ପଡ଼ିକିନା ହୁଅନ୍ତା। ବହୁତ ଥର ସେୟାର ମଧ୍ୟ କରିଛି ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାରେ। ତ ଏଇଠି ଏବେ ମୁଁ ଏବେ ଏଇଥିରେ ଆଡ଼୍ କରିଛି ଆମର ଦରଦରା କରିକି ଦେଖନ୍ତୁ, ଚାଉଳ ଆଡ଼୍ କରିଦେଇଛି, ଘିଅ, ଆମର ମହୁ, ଗୁଡ଼। ଗୁଡ଼ ନଥିଲା ସେଥିଲାଗି ଚିନି ଆଡ଼୍ କରିଦେଇଛି। ବାସ୍, ଏତିକି ପକେଇକିନା ଏବେ କ୍ଷୀରି ଯେତେ ଟାଇମ୍ ଲାଗିବ ସେ ଟାଇମ୍ କରିବା। ତାପରେ ହେଇଗଲା ପରେ ପୂଜା କରିବା। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ସବୁବେଳେ ସ୍ମାଇଲ୍ କରି ରହୁଥାନ୍ତୁ। ମୋର ବଡ଼ମାନଙ୍କୁ ନମସ୍କାର, ମୋର ସାନମାନଙ୍କୁ ମଧ୍ୟ ନମସ୍କାର, ଯିଏ ବି ଦେଖୁଛନ୍ତି ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି ଆମର ବାର କ'ଣ କହିଲେ ସୋମବାର। ଆଉ ଆଜି ଏବେ ଯେଉଁ ଅଶ୍ୱିନ ମାସ ଚାଲିଛି, ଆଶ୍ୱିନ ମାସର 15 ଦିନ ମହୁଳା ମାସ। ତ ମହୁଳା ମାସର ମାନେ ଆମର ମହିଳା ଯାଇ ଶ୍ରାଦ୍ଧ ହୁଏ, ମାନେ ଆମର ଏପଟେ ହୁଏ ବ୍ରହ୍ମପୁର ସାଇଡ଼୍ରେ। ଆପଣଙ୍କ ସାଇଡ଼୍ରେ ହୁଏ କି ନାହିଁ ମଧ୍ୟ କହିବେ, କାହିଁକିନା ଆମର ଏଠି ଗୋଟେ ବାଲେଶ୍ୱରରୁ ଗୋଟେ ଦିଦି ଅଛନ୍ତି, ସେ ଜାଣିନାହାନ୍ତି ଶ୍ରାଦ୍ଧ ବିଷୟରେ। ତାଙ୍କର ଦିନିକିଆ ଶ୍ରାଦ୍ଧ ବି ହୁଏନି କି ମହୁଳା ଶ୍ରାଦ୍ଧ ବି ହୁଏନି, ତ ସେ ଜାଣିନାହାନ୍ତି। ତ ଆପଣଙ୍କ ସାଇଡ଼୍ରେ ହୁଏ କି ନାହିଁ, ମୋତେ କ୍ୟୁରିଓସିଟି ଅଛି ଜାଣିବା ପାଇଁ। ତ ଆପଣଙ୍କ ସାଇଡ଼୍ରେ ହୁଏ କି ନାହିଁ କହିବେ ଶ୍ରାଦ୍ଧ ଆମର। ତ ଆଜି ମହୁଳା ଶ୍ରାଦ୍ଧ ଚାଲିଛି, ତ ଆମର ଘରେ ହେଉଛି, କାହିଁକିନା କାଲି କରିଥାନ୍ତୁ, କିନ୍ତୁ କାଲି ମୋ ବଡ଼ ଯା ମନା କଲେ, କହିଲେ କି ନାହିଁ, କାଲି ଅଷ୍ଟମୀ କେହି କରିବନି, କାହିଁକିନା ବଡ଼ କଲେ ହିଁ ଆମେ ସମସ୍ତେ କରିବୁ। ତ ମୋ ବଡ଼ ଯା, ବଡ଼ ଦେଢ଼ଶୁର କଲେ, ଆଜି ଅପା କଲେ, ତ ଆଜି ଆମେ ସମସ୍ତେ କରୁଛୁ ପୂଜା। ମାନେ ଶ୍ରାଦ୍ଧ କେମିତି କ'ଣ କରାଯାଏ ଆମର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଯଦି ଭଲ ଲାଗେ, କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରିବେ। ଆଉ ମୁଁ ରାତି ସାରା ଶୋଇନି, ଜାଣିଛନ୍ତି ନା ସାଙ୍ଗମାନେ? କାଲି ସାୟୁକୁ କହୁଛି ଦେଖନ୍ତୁ, ଦୁଷ୍ଟୁକୁ ପଢ଼େଇକି ଶୋଇଲି। ଶୋଇଲା ବେଳକୁ 11ଟା, ସେ ଶୋଇଲା, ସାୟୁ ଶୋଇଲା, ତାପରେ 12ଟା ଯାଇ ଶୋଇଲେ। ତାପରେ ମୁଁ ଏଡ଼ିଟିଂ କଲି ଭିଡ଼ିଓ, ତାପରେ ଯାଇକିନା କାମରେ ଲାଗିଲି, ଘର କାମରେ, ବାସନ କ୍ଲିନ୍, କିଚେନ୍ କ୍ଲିନ୍, ଘର ପୋଛା ପୁରା ବଣ ହେଇ ପଡ଼ିଥିଲା। ଘର ଗୁଡ଼ା ପୋଛିକି ଶୋଇଲା ବେଳକୁ 4ଟା। ତ ମୁଁ ଉଠିଛି ପୁଣି 6ଟାରେ, ଦୁଷ୍ଟୁକୁ ସ୍କୁଲ ଛାଡ଼ିଲି। ସାଜି କଥା ହେଲା ଭିତରେ ଗଲା, ଫୁସ୍ ହେଇଗଲା। ଏମିତି ପ୍ରାୟ ଟାଇମ୍ ହୁଏ ଭଲ ଦିନ ଗୁଡ଼ାରେ, ମାନେ ପ୍ରାୟ କ୍ଷୀରି ଉତରିକି ପଶିଯାଏ, କ୍ଷୀର ହଉ ବା କ୍ଷୀରି ହଉ। ଏବେ କ୍ଷୀରି ବସିଲି, ଦେଖନ୍ତୁ ଉତରିକି ପଶିଗଲା। ଆଉ ଟିକେ କଷ୍ଟ ହେଲା। ଅଭିଙ୍କୁ ଏଇ କଥାଟା କହିବାରୁ ସେ କହିଲେ କି ହଉ, ଶୁଭ କଥା, କ୍ଷୀର ଉତରିକି ପଶିଲେ ଭଲ, କାହିଁକିନା ବହୁତ ଜାଗାରେ ଘର ପ୍ରତିଷ୍ଠା ହଉ ବା ବହୁତ ଜାଗାରେ ଶୁଭ ମାନନ୍ତି, କ୍ଷୀର ଉତରେଇକି ପଶାନ୍ତି। ହଉ, କ'ଣ ହେଲା, ତମେ ନ ଜାଣିକି ମଧ୍ୟ ପଶିଗଲା, ତ ଭଲ ହେଲା, ଶ୍ରାଦ୍ଧରେ ଗୋଟେ ଭଲ କାମ ହେଇଗଲା, ଏମିତି କହିଲେ। ତ ଏଇଠି ଏବେ ପରିବା ବାହାର କରିଛି ଆମର। କ'ଣ କହିଲେ, ଏସବୁ ପୂଜା ହେବନି, ଏସବୁ ଖାଲି ଖାଇବା ପାଇଁ। ଆମେ ପୂଜା ହେଇଥିଲେ ଏଇ ବାଇଗଣ, ପୋଟଳ, ଜହ୍ନି, ଏ ଜହ୍ନି କହୁଛି, ଭେଣ୍ଡି, ଏସବୁ କିଛି ବି ପଡ଼ନ୍ତାନି। ତ ଚାଲନ୍ତୁ ରୋଷେଇ କରିନେବା ଜଲ୍ଦି ଜଲ୍ଦି। ହେଲ୍ପ କରିବା ପାଇଁ କେହି ବି ନାହାନ୍ତି। ମୁଁ ବଡ଼ କଷ୍ଟରେ ସାଇକୁ ଜ୍ୟୋତିଙ୍କ ପାଖରେ ଛାଡ଼ିଲି। ମୁଁ କହିଲି, ତମେ ଟିକେ ଘଣ୍ଟାଟେ ରଖିଦିଅ, ମୁଁ ଫଟାଫଟ କାମ ସରିଦିଏ, ନଚେତ୍ ପୂଜା ଫୁଜି କିଛି କରିପାରିବିନି। ଠାକୁରଙ୍କ ଘର ବି ପୁରା ଅସନା ହେଇ ପଡ଼ିଥିଲା। ପୋଛାପୋଛି କରିକିନା ସବୁ ସଫା କରିକିନା ତାଙ୍କୁ ଇଏ କଲି, ରଖିଲି। ତାପରେ ଏସବୁ କାମରେ ଲାଗିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିନେବା। ତ ଗୋଟେ ଛୁଆକୁ ଧରିକିନା କେମିତି କ'ଣ ମ୍ୟାନେଜ୍ କରୁଛି, ସେଇଟା ମୋତେ ହିଁ ଜଣା। ବହୁତ କଷ୍ଟ ହେଇଯାଉଛି, ବହୁତ କଷ୍ଟ। ହଉ ଚାଲନ୍ତୁ, ବେଶୀ କଥାବାର୍ତ୍ତା ନ ହେଇକିନା ମୁଁ ପରିବା କାଟିଦିଏ, କାହିଁକିନା ସାଇକୁ ଆଉଥରେ ଯଦି ଭୋକ ଲାଗିଯିବ ନା, ସେ ସେଇଠି ବି ରହିବନି ଆଉ। ସାଙ୍ଗମାନେ, ଏଇଠି ଆସିଗଲା ଆମ ମହାରାଜା। କହିଲେ କି 12ଟା ସମଥିଙ୍ଗ ହେଲାଣି, କହିଲେ କ'ଣ କ'ଣ ସବୁ ଅଛି ହେଲ୍ପ କରିବା ପାଇଁ କୁହ। ମୁଁ କହିଲି ଆଉ ହେଲ୍ପର ଦରକାର ନାହିଁ, ମୁଁ ଅଲରେଡ଼ି ସବୁ କାମ ସାରି ସାରିଲିଣି। କ୍ଷୀରିଟା ଯେଉଁଟାକି ପୂଜା ହେବ, ଆଉ ଯେଉଁଟାକି ଏସବୁ ମାନେ ଭାତ, ଭେଣ୍ଡି ଭଜା ହେଇଗଲାଣି। ଭେଣ୍ଡି ଭଜାରେ କିଛି ନୁହଁ, ଜିରା ଆଉ କଞ୍ଚା ଲଙ୍କା, ଆମର ଲୁଣ ପକେଇକିନା, ହଳଦୀ ଗୁଣ୍ଡ ପକେଇକିନା ଏତିକି ଭେଣ୍ଡି ଭଜାଟା କରିଥିଲି, ବହୁତ ଭଲ ଲାଗୁଥିଲା। ଡାଲମା ବି ହେଇସାରିଲାଣି, ଖାଲି ତରକାରୀଟା ହିଁ ବାକି ଅଛି ହେବାଟା। ତ ଏସବୁ ହିଁ କହୁଥିଲି, କହିଲେ କି ଏସବୁ ଭଲରେ ତ କରିଛ, ଆଉ ଇଏ କରିଦିଅ, ମାନେ ପୂଜା କରିଦିଅ। ଆମର ପିତୃପୁରୁଷଙ୍କୁ କରନି ପୂଜା, କିନ୍ତୁ ବଡ଼ ବଡ଼ିଆଙ୍କ ପାଖରେ କରନି, କିନ୍ତୁ ଘରିଷ୍ଠ ପାଖରେ ଆଉ ବାକି ଠାକୁରଙ୍କୁ କରିଦିଅ କହିଲେ ଏମିତି। ଆଉ ସେଇଟା ସେ ପୂଜାଟା କରିଦେଲେ ମୁଁ ଖାଇଦେବି। ମୁଁ କହିଲି ହଉ ଠିକ୍ ଅଛି। ତ ଏସବୁ ମୁଁ ପୂଜା କରିନେଲି, କିନ୍ତୁ ପିତୃପୁରୁଷଙ୍କୁ କରିନି। ଏଠି ଦେଖନ୍ତୁ, ଆମର ଘାଣ୍ଟ ତରକାରୀ କରୁଛି। ଏଠି କଖାରୁ ବଡ଼ି ଥିଲା, ତାକୁ ହିଁ ଆଡ଼୍ କରିନେଇଛି। ତ ଆପଣଙ୍କ ସାଇଡ଼୍ରେ ସାଙ୍ଗମାନେ କ'ଣ କ'ଣ କରିଥିଲେ କହିବେ। ମଉଳା ଶ୍ରାଦ୍ଧ କରୁଛନ୍ତି କି କହିବେ। ଯଦି କରୁଛନ୍ତି ତ ଆପଣଙ୍କ ସାଇଡ଼୍ରେ ଆଜି ଶ୍ରାଦ୍ଧରେ କ'ଣ କ'ଣ ସବୁ ବନେଇଥିଲେ କହିବେ। ହଁ, ପଛପଟେ ଦେଖିପାରୁଥିବେ, ରୋଷେଇ ପୁରା ଅଲମୋଷ୍ଟ ହେବା ଉପରେ। ଏବେ ଖାଲି ଯିବା ପୂଜା କରିବା। ଚାଲନ୍ତୁ ପୂଜା କରିନେବା। ଆଉ ମୁଁ ନେଇକି ଆସିଗଲି, କାହିଁକିନା ବଡ଼ ବଡ଼ିଆଙ୍କୁ ଦିଆହେବ ନା ଏଥିରେ, ତ ଏଥିରେ ରଖିଦେବା ନେଇକି। ଆଉ ଖଲିପତ୍ର ନାହିଁ, କହିଥିଲେ ଆଣିଥାନ୍ତେ, କିନ୍ତୁ ଖଲିପତ୍ର କ'ଣ ଆଉ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ କ'ଣ, ସେଇ ଗୋଟେ କଥା। ଚାଲନ୍ତୁ କରିନେବା ପୂଜା।
ମୋର ଏଇଟା ଝିଅ ସେ ଲାଇଟ୍ ନା ନାହିଁ ତ? ହଉ। ହୁଳହୁଳା ପଚାରି ହେଉନି। ହଉ।
ମହାପ୍ରଭୁଙ୍କୁ ଆଗ କଲି ନା।
ହଉ।
ବରିଷ୍ଠଙ୍କୁ ଆଉ।
ଓକେ ଓକେ, ଏ ଦୁଇଟା ହେଲାନି?
ତିନିଟା। ଫାଷ୍ଟ ବରିଷ୍ଠ, ତାପରେ ଠାକୁରଙ୍କୁ, ତାପରେ ବଡ଼ ବଡ଼ିଆ। ପ୍ରଥମେ ଘର ଇଷ୍ଟ ଆଉ ବାକି ଠାକୁରଙ୍କ ପାଖରେ ଭୋଗ ଚଢ଼େଇ ନେଲି। ଆଉ ଏଇ ଥାଳିରେ ନା ଯେମିତି ଦେଖେଇଲି, ଆଉ ବଡ଼ ବଡ଼ିଆଙ୍କ ପାଇଁ କରିଥିଲି, ତ ଏଇଟାକୁ ମଧ୍ୟ ଏବେ ବାହାର ନେଇକି ଦେଖନ୍ତୁ ପୂଜା କଲା ପରେ ଥୋଇ ଦେଉଛି। ଘରେ ପଳେଇ ତାକୁ ଯାଇକି।
ଥାଉ, ଏବେ ସରେଇ ଦିଅ, ଯାଇ ଫୋନ୍ କରିଦେଲେ।
ହେଇଗଲା ତ ପୂଜା।
ଫୋନ୍ କରିଦେଲେ ଧରି ପଳେଇ ଦେଇଦେବ।
ଖାଲି ତୁ ଚାଉଳ ଟିକେ ଦେଇଦେଲେ ହେଇଯିବ।
ସେତିକି ସରେଇ ଦିଅ। ରୋଷେଇ ସବୁ ଖତମ, ରୋଷେଇ ମସ୍ତ ଖାଇବା ହେଇଛି। ହଉ, ଜାଣି ପିଲାକୁ କିଆଣି।
ବର୍ଷା ଷ୍ଟାର୍ଟ ହେଲା, ଏବେ ଟାଇମ୍ ବି ହେଇଗଲାଣି ଦୁଷ୍ଟୁକୁ ଆଣିବାର।
ବହୁତ କୁଇକ୍ ହେଇଛି। 11ଟା ଷ୍ଟାର୍ଟ ହେଲା, 12:30ରେ ହିଁ ସରିଗଲା। ବହୁତ କୁଇକ୍ ହେଇଛି।
କୁଇକ୍ ହେଇଛି ହେଲା, ଆଉ ପିଲାଟାକୁ ଛାଡ଼ି ତା ଘରେ ଛାଡ଼ିତେ ଥୋଡ଼ି ନା ମାନେ ଭୋକରେ ସେ ରହିପାରିବ?
ନା ନା, କୁଇକ୍ ତ ହେଇଛି, ଭଲ ହେଇଛି କହୁଛି ନା। ସେ କାନ୍ଦିଲାଣି ମଧ୍ୟ, ଯାଇ ଆଣିବାର ଅଛି।
ହେଇଗଲା, ଖାଲି ବଡ଼ ବଡ଼ିଆକୁ ଖାଇବା ଦେଇଦେଲେ।
ବର୍ଷା ହେଇଗଲାଣି ମଧ୍ୟ।
କଣ କରିବା, ବଡ଼ ବଡ଼ିଆକୁ ଖାଇବା ଦେଲୁ ଯେ ଖାଲି ବର୍ଷା ନଉଥିଲେ କିଏ ହେଲା ଆସିକି ଖାଆନ୍ତେ, ଗାଈ କିଏ ବି।
ହଉ, ଖାଇବେ ଖାଇବେ, ପରେ ଖାଇବେ ଆଉ।
ଛାଡ଼, ଯାହା ହଉ, ଆମ କର୍ତ୍ତବ୍ୟ ଆମେ କରିବା। ଆଉ ଗୋଟେ କଥା ଅଛି, ଆଉ ବଞ୍ଚିଥିଲା ଯାଉଛି ନା କିଏ ଖାଇଲେ ଖୁସିରେ ରହିବ।
ମଲା ପରେ କ'ଣ ହଉଛି?
ସେଟା ଆମେ ଜାଣିଛନ୍ତି, ସେ ଖାଉଛନ୍ତି ନ ଖାଉଛନ୍ତି।
କେଜାଣି।
କିନ୍ତୁ ଆମ ରୀତିନୀତି ଅନୁସାରେ ଯାହା ଯେମିତି ଆଗ କାଳରୁ ଚାଲି ଆସିଛି କରିଦା। ଆଉ ବଞ୍ଚିଥିବା ଲୋକ, ବଞ୍ଚିଥିବା ଯାକ ମଣିଷ ଖୁସି କରିପାରିବାନି।
ସେଠି ବାଢ଼ିଦବ ଭାତ, ଡାଲି, ତରକାରୀ ଟିକେ।
ନାଇଁ।
ନାଇଁ।
ଠାକୁରଙ୍କୁ ବାଢ଼ିଲା ବେଳକୁ ବଡ଼ ବଡ଼ି ହଉନି। ବିନା ପିଆଜ ରସୁଣରେ ତ ହେଇଛି, ଆଉ କରିଦି। ତ ସାଙ୍ଗମାନେ, ପୂଜା ପୂଜା ସରିଲା, ମୁଁ ଯାଇକି ସାଇକୁ ନେଇକି ଆସିଲି। ଏଠି ଏବେ ଖୁଆଇବି ସାଇକୁ। ଭୋକ ଜୋର ହେଲାଣି, ଜୋରେ ବର୍ଷା ହେଲାଣି। ଏ ଦୁଷ୍ଟୁ ଦିଦିକି ଆଣିବା କେମିତି? ଦିଦିକି ଆଣିବା କେମିତି? ଆଁ, ନାଇଁ, ଥଣ୍ଡା କରିଥିଲି। ଆମକୁ ବି ହେଲାଣି ଭୋକ, କାହିଁ ଟାଇମ୍ ବି କମ୍ ହେଇନି ନା। ମୁଁ କୋଉ 6ଟା ରୁଟିରେ ବି କାମ ସରିନି। କ'ଣ କରିବା, ଆକୁ ତ ସାଇର ଧରି ଧରି ତାର ଟାଇମ୍ ଯାଉଛି। ହଁ, ଭୋକ ଜୋରେ ହେଲାନି ଲୋ ମାମା। ଓଲେ ଚଲିଲ ମୋ ଧନ।
ପୁରା ସାଇକୁ ଗଲି, ଶୁଆଇକି ଆସିଲି। ଖୁଆଇଲା ପରେ ଏବେ ଯାଇଛନ୍ତି, ଅବି ଯାଇଛନ୍ତି ଦୁଷ୍ଟୁକୁ ସ୍କୁଲରୁ ଆଣିବା ପାଇଁ। ତ ଆଚ୍ଛା, ବହୁ ଜଣଙ୍କର ଏମିତି ସବୁ କୋଶ୍ଚିନ୍ ସବୁ ରହୁଛି କି କାହିଁକି ଏକାଠି ସବୁ ଯା ମାନେ କରୁନ, ଶାଶୁଘରେ କାହିଁକି ଏକାଠି ସବୁ ରହୁନ, ତମର ଶାଶୁଘରେ ଶ୍ରାଦ୍ଧ କରନି କି ମିଶିକି? ତ ଦେଖନ୍ତୁ ନା, ଶ୍ରାଦ୍ଧ ମୁଁ ମୋ କଥା କହିଦେଉଛି। ଯେମିତିକି ଶ୍ରାଦ୍ଧ ବାହାଘର ଆଗରୁ ଜାଣିନଥିଲି, କାହିଁକିନା ମୋ ଜେଜେବାପା ଜେଜେମା ଦୁଇ ଜଣ ଯାକ ଥିଲେ। ମୁଁ ବାହା ହେବାକୁ ବର୍ଷେ ଅଛି ମୋ ଜେଜେମା ଏକ୍ସପାୟାର କଲେ। ଆଉ ଏବେ 2018ରେ, 2017 ଲାଷ୍ଟରେ ମୋ ଜେଜେବାପା ଏକ୍ସପାୟାର କଲେ। ତ ଆମକୁ ଶ୍ରାଦ୍ଧ କ'ଣ, ଏସବୁ କ'ଣ କିଛି ବି ଜଣା ନଥିଲା, କେମିତି କ'ଣ କରନ୍ତି କ'ଣ ନାହିଁ, ମୁଁ କିଛି ବି ତା ବିଷୟରେ ଟିକେ ବି ନଲେଜ ନଥିଲା। ତ ମିଶିକି କ'ଣ ପାଇଁ କରୁନୁ ଶାଶୁଘରେ ସମସ୍ତେ ଯା ମାନେ ଏକାଠି ହେଇକି, ଯା ଦେଢ଼ଶୁର ସମସ୍ତେ ମିଶିକି କାହିଁ ସମସ୍ତେ ଏକାଠି କରନି ପଚାରନ୍ତି। ତ ଏଥିପାଇଁ କରୁନୁ କି ଯିଏ ସିଏ ଅଲଗା ହେଇକି ରହୁଛନ୍ତି। ଏବେ ବୋଲି ନୁହଁ, ପ୍ରାୟ କେଉଁ 20 ବର୍ଷ, 18-20 ବର୍ଷ ହେଲାଣି ଅଲଗା ହେଇ ରହୁଛନ୍ତି। ମୁଁ ତ ବାହା ହେଇକିରି 8 ବର୍ଷ ହେଲା, ତା ଆଗରୁ ହିଁ ସେମାନେ ଅଲଗା ହେଇ ରହୁଛନ୍ତି। ତ ସେଥିଲାଗି ହିଁ କେହି ବି ଏକାଠି କରୁନାହାନ୍ତି। ଆଜି ବି, ଆଜି କ'ଣ ଅପା ପ୍ଲାନିଂ କରୁଥିଲେ, ବଡ଼ ଯା ମୋର ଯିଏ, ଅପା ପ୍ଲାନିଂ କରୁଥିଲେ, କହିଲେ କି ଆଉ ସମସ୍ତେ ମିଶିକି କରିବା, ମାନେ ଶ୍ରାଦ୍ଧ କରିବା, ଏକାଠି କରିବା କହୁଥିଲେ। କିନ୍ତୁ କ'ଣ ହେଲା, ତାଙ୍କର ଏ ମୋମେଣ୍ଟରେ କ'ଣ କାମ ପଡ଼ିଲା, କ'ଣ ହେଲା, ଆଉ ତ କଲେନି। ଆଉ ସବୁ ମନ୍ଦିରରେ ହେଇଯାଏ ଆମର। କ'ଣ କହିଲେ, ଏମିତି ହାଣ୍ଡିଟି ଗୋଟେ ମିଶୁ, ବଡ଼ ବଡ଼ିଆଙ୍କୁ ବା ଏମିତି ଦେଇଦେଉ। ଆଉ ଯେଉଁ ପିଣ୍ଡ ବାଢ଼ନ୍ତି, ସେ ପିଣ୍ଡଟା ମୋ ଭାଇନା, ମାନେ ଅବିଙ୍କ ବଡ଼ ଭାଇ, ମାନେ ମୋ ଦେଢ଼ଶୁର ଦେଇଦିଅନ୍ତି ମନ୍ଦିରରେ। ତ ଏମିତି କରିଦିଅନ୍ତି। ଆଉ ତାପରେ ଆମର ଛଞ୍ଚ ଦେଇଦେଉ, ଦକ୍ଷିଣା ଦେଇଦେଉ, ପଇତା ଚେଞ୍ଜ କରିକି ଅଭ୍ୟାସ ଯାଆନ୍ତି। ତ ଏମିତି ହୁଏ। ଆଉ ଶାଶୁଘରେ ଏକାଠି ସେଥିପାଇଁ ମିଶିକି କେହି କରୁନା, କାହିଁକିନା ଏକାଠି କେହି ରହିନାହାନ୍ତି। ଏକାଠି ଥିଲେ ନା ମୋତେ ସତରେ କେତେ ହୁଅନ୍ତା। ମୁଁ ଏସବୁ ଯେଉଁ କଲି, ମୁଁ ଥୋଡ଼ି ନା କରନ୍ତି, ମୋ ବଡ଼ ଯା ମାନେ କରନ୍ତି, ମୁଁ କାହିଁକି କରିବାକୁ ଯାଆନ୍ତି? କିନ୍ତୁ କ'ଣ କରିବା, ଯେତେବେଳେ ଏକାଠି ନ ହେଇକି ରହୁଛୁ, ଅଲଗା ଅଲଗା ରହୁଛୁ, ତ ମୋତେ କରିବା ପାଇଁ କମ୍ପଲସରି ଆଉ ଶିଖିବା ପାଇଁ ବାଧ୍ୟ। ମୁଁ ଜାଣିନଥିଲି ଶ୍ରାଦ୍ଧ କ'ଣ, ମୁଁ ଆସିଲା ପରେ ଶିଖିଲି କେତେଟା ଜିନିଷ। ମୁଁ ସବୁଦିନେ ପଚାରେ, ମାନେ ଶ୍ରାଦ୍ଧ ଆସିଲା ମିନ୍ସ ମୁଁ ପଚାରେ। ଆମ ପାଖରେ ତ ମା ବି ରହିନାହାନ୍ତି ଏଥର, ନଚେତ ଏମିତି କିଛି ଇସ୍ୟୁ ନାହିଁ କି ଏକାଠି ହେଇକି ରହିକି କରିବାକୁ। ଏକାଠି ହେଇକି ରହିଲେ ତ ବହୁତ ମଜା ଆସିବ, କାହିଁକିନା ମୁଁ ଏବେ ସବୁ ଜିନିଷ ଏକା କରୁଛି, ହ୍ୟାଣ୍ଡେଲ୍ କରୁଛି, ବହୁତ ହେକ୍ଟିକ୍ ହେଇଯାଉଛି, ବହୁତ ପରେଶାନ ହେଇଯାଉଛି। ଏବେ ଯଦି କିଏ ଥାନ୍ତା ହେଲ୍ପ କରିବା ପାଇଁ, ସାହେବ ତ କେହି ଧରି ଦେଇଥାନ୍ତେ ନା। ମୁଁ ସକାଳୁ ଉଠିଲି, ରାତି ସାରା ଶୋଇନି, ଘର କ୍ଲିନ୍ କଲି ପୁରା। ଦେଖନ୍ତୁ, ଏବେ ଘର ପୁରା କ୍ଲିନ୍ ଅଛି। ପୁଣି ସନ୍ଧ୍ୟାବେଳକୁ ସେଇ ବଣ, ଯେଉଁ ବଣକୁ ସେଇ ବଣ ହେଇଯିବ। ସାଇର ଦୁଷ୍ଟ ମିଶିକି କରିଦେଉଛନ୍ତି। ମୋ ପାଖରେ ଆଉ ପେସେନ୍ସ ନଥାଉଛି। ମୁଁ ସକାଳୁ ପୁରା ଚିକଣ କରି ଗଲାବେଳୁ ସନ୍ଧ୍ୟାବେଳୁ ଏମାନେ, ମୁଁ ଯେଉଁ ଚିକଣ କରି ରଖିଥାଉଛି, ସେମାନେ ଆଉଥରେ ସେଇ ବଣ କରିକି ଯାଉଛନ୍ତି। ଯିଏ ସନ୍ଧ୍ୟାବେଳୁ ଆସିବ ନା ଘର, ହେ କେତେ ଅସନାରେ ଘର କହିବ। କିନ୍ତୁ କରିବି କ'ଣ, ମୁଁ କରିବା ପାଇଁ ଆମର ପେସେନ୍ସ ନଥାଉଛି ସନ୍ଧ୍ୟାବେଳକୁ। ତ ଏ ଯାହା ତ କରିବାକୁ ପଡ଼ିଥାନ୍ତା ନା, କିଏ ତ ସାଇବାକୁ ଧରିଥାନ୍ତେ ନା। ମୁଁ ଆଜି କ'ଣ ହେଲି, କମ୍ପଲସରିରେ ମୁଁ ଜ୍ୟୋତିରେ ଛାଡ଼ିଲି, ମୁଁ ତରତର ତରତରରେ ସବୁ କାମ ସରେଇଲି। କରିବି କ'ଣ, ଏମିତି ସବୁ। ଆଉ ତ ଏକାଠି ରହିଥିଲେ ତା ମଜା ହିଁ କିଛି ଅଲଗା। ହାଲାକି ଖେଚରେ ଫେଚରେ ସବୁ ଜାଗାରେ ହୁଏ, ତା ବୋଲି କ'ଣ ଭଲ ପାଇବାଟା ନଥାଏ କି? ସବୁଟେ ଘରଟେ ବାସନ କୁସନ ଅଛି ମାନେ ଖଡ଼ଖଡ଼ ଧଡ଼ଧଡ଼ ହବାଟା ହବ, କିନ୍ତୁ ତା ବୋଲି କ'ଣ ବାସନ କୁସନ ଗୁଡ଼ାକ କାଢ଼ି ଫୋପାଡ଼ି ଦିଅନ୍ତି କି? ରୁହେ ନା। ତ ସେମିତି ହିଁ ହେଇଥାନ୍ତା, କିନ୍ତୁ କ'ଣ କରିବା, ମୁଁ ବାହା ହେବା ଆଗରୁ ହିଁ ଆମର କେହି ଏକାଠି ହେଇନାହାନ୍ତି। ଯଦି ହବ, ଯଦି ଆର ବର୍ଷକୁ ପସିବଲ୍ ଯଦି ହବ, ଆଉଥରେ ପୁଣି ମିଶିକି ଏକାଠି କରିକି, ଏକାଠି ହେଇକି ମିଶିକି କରିବେ କହିକି ପ୍ଲାନିଂ କରିଛନ୍ତି ଆମ ଦୁଇ ଅପା। ଦେଖାଯାଉ, ସେଇ ଉପରବାଲାର ହାତରେ ସବୁ। ତ ଏସବୁ ହିଁ ଆପଣମାନଙ୍କର ସବୁ ଥିଲା ତ କୋଶ୍ଚିନ୍ ସବୁ। ତ ମୁଁ ଭାବିଲି ଚାଲ ଏଇଥିରେ ହିଁ ସେୟାର କରିନେବା। ତ ଆଜି ୟମି ୟମି ଲଞ୍ଚ ହେଇଛି, କାହିଁକିନା କିଛି ଭଲ ଏମିତି ଆସିଗଲେ ନା, ତ ସେଇ ବାହାନାରେ ହେଇଯାଏ। ଯେମିତି କିଛି ଭଲ ହେଇଥାନ୍ତା ନା, ମାନେ ଶ୍ରାଦ୍ଧ ବହୁତ ଭଲ ଇଏରେ, ମଉଳ ଶ୍ରାଦ୍ଧ ଆମର ଦିନିକିଆ ଶ୍ରାଦ୍ଧ ମୋ ଶ୍ୱଶୁରଙ୍କର କୁମାର ପୂର୍ଣ୍ଣିମାରେ ପଡ଼ିବ। କୁମାର ପୂର୍ଣ୍ଣିମା ବାସି, ମାନେ କାର୍ତ୍ତିକ ମାସ ଆରମ୍ଭରେ ପଡ଼ିବ। ତ ସେଇଦିନ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ଦିନିକିଆ ଶ୍ରାଦ୍ଧ। ଏମିତି ଯେମିତି ହେଲା, ଏବେ ଯେମିତି ହେଲା, ସେବେ ବି ସେମିତି ହେବ। ତ ଆଜି କ'ଣ ବଡ଼ ବଡ଼ିଆଙ୍କୁ ଦିଆଯାଏ, ସେଦିନ ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ଆଉ କ'ଣ ତ କ'ଣ କହୁଥିଲି, ଗୋଟେ ମାଇଣ୍ଡ ସ୍ଲିପ୍ ହେଇଗଲା। ତ ଏମିତି ସବୁ। ଆଉ ଦେଖାଯାଉ ଆରଥରକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଜାଣିପାରିବେ। ଆଜି ସ୍ପେଶାଲ ଲଞ୍ଚ ବି ହେଇଗଲା। ଶ୍ରାଦ୍ଧ ମାନେ କ'ଣ କହିଲେ, ଶ୍ରଦ୍ଧାରେ କରାଯାଏ ଯେଉଁଟାକୁ, ମାନେ ଯେଉଁ ଜିନିଷକୁ ବଡ଼ ବଡ଼ିଆଙ୍କୁ ଦିଆଯାଏ, ସେଇଟାକୁ ଶ୍ରାଦ୍ଧ କୁହାଯାଏ। ମାନେ ମୁଁ ମୋର ମିନିଂ ବାହାର କରିଦେଇଛି ଗୋଟେ। ଆଉ ଚାଲନ୍ତୁ, ଏସବୁ ରହିଲା। ଅଭି ଆଉ ଦୁଷ୍ଟ ଆସନ୍ତୁ, ତାପରେ ଖାଇବା। ମୁଁ ବାହାଘର ପରଠୁ ଏସବୁ ଗୋଟେ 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 ଶିଖୁଛି। ଷ୍ଟିଲ୍ କିଛିଟା ଜିନିଷ ଭୁଲି ଯାଉଛି, ପୁଣି ଆଉଥରେ କଲ୍ କରିକି ମୋ ବଡ଼ ଯାଙ୍କୁ ପଚାରୁଛି। ଆଜି ବି ସେମ୍ କିଛିଟା ଜିନିଷ ପଚାରିକି କଲି। ନଚେତ ମା ଥିଲେ ମା ଆଉ ମୋତେ ଫୋନ୍ କରିବାକୁ ଆଉ ପଡ଼େନି, ମା ସବୁ କହିଦିଅନ୍ତି, ମୁଁ କରିଦିଏ। ଖାଇ ଶୋଇଛି, ଭୋକ ପ୍ରବଳ। ହାଲାକି ମୁଁ କ୍ଷୀରି ଟିକେ ପୂଜାରେ ଯେଉଁ କରିଥିଲି ଘର ଇଷ୍ଟଙ୍କୁ, ମତେ ଆଉ ମୋର ଭୋକ ସମ୍ଭାଳି ପାରିଲିନି। ଆଉ ସମୟ ଆସି 2ଟା ପାଖାପାଖି ହେଲାଣି, ଆଉ କେତେ ସମ୍ଭାଳିବ?
ହଉ, ଖାଅ, କଣ ଲାଷ୍ଟ କରିବେ ଆଉ।
ଠିକ୍ ଅଛି, ମୋତେ ଭୋକ ହେଲାଣି।
ମତେ ତ ହାଣ୍ଡିର ମାଟି ହାଣ୍ଡିର କ୍ଷୀରି।
ବଢ଼ିଆ ହେଇଥିଲା ନା? ତାହେଲେ ବଢ଼ିଆ।
ଶୁଭୁନ ତ ଫ୍ୟାନ୍ଟା ଆପଣଙ୍କର।
ଡାଲମା, ଡାଲମା, ଡାଲି ନାହିଁ, ଡାଲମା।
ଯାହା କହିବେ ଟିକେ ଜୋରରେ କହିଲେ ଆସିବ, ଫ୍ୟାନ୍ ଲାଗିବ।
ବଢ଼ିଆ ହେଇଛି ସବୁ ଆଇଟମ୍, ବଢ଼ିଆ ପୁରା। ଡାଲମାଟା ଏକଦମ ବଢ଼ିଆ ଲାଗୁଛି।
ଆଉ ମୋର ପର୍ସନାଲ ଫେଭରେଟ୍ ଭେଣ୍ଡି। ମାନେ ଇଏ ଥିଲା ଆମର ଏଥର ଶ୍ରାଦ୍ଧର ଭିଡ଼ିଓ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଏଇଠୁ ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। ମିଶୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବିନ୍ଦାସ ଭିଡ଼ିଓରେ। ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ, ଲଭ୍ you all.